ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ଆଉ ଯଦି ମୋର ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଆରାଧ୍ୟା ରାଉତରେ ବହୁତ ସାରା ସ୍ୱାଗତ ଆପଣମାନକେ। ଆଉ ଆଜିର ଦିନଟା ଦେଖୁନ୍, ଆମେ ଆସିଛୁଁ କେନ୍କେ, ଆପଣମାନେ ପ୍ରାୟ ଲୋକ ଜାନି ବି ସାରିଥିବେ ନ। ଏଇଟା ଚଣ୍ଡୀ ମନ୍ଦିରରେ, ଯେନ୍ଟାକି ମାଆଙ୍କେ ଦର୍ଶନ କରବାର୍ ଲାଗି ଆମେ ଆସିଛୁଁ। ଆଜିର ଦିନଟା ବହୁତ ହି ବଢ଼ିଆ ଦିନ, ଯେନ୍ଟାକି ଭଗବାନଙ୍କର ଜନ୍ମଦିନ। ଯେନ୍ ଭଗବାନ ଜନ୍ମଦିନ କିନି ସେ ଭଗବାନଙ୍କର ନାଁ ବି ଧରି ନି ବନେ, ମୋର୍ ଶ୍ୱଶୁରର ନାଁ ହେଥିର୍ଲାଗି। ଆଉ ଆଜ୍ କିନି ଆଜିର୍ ଦିନରେ ଆମର୍ ଆନିଭର୍ସରୀ ବି ପଡ଼ିଛେ, ଯେନ୍ଟାକି 15 ବରଷ ଏଇଟା ପୁରା ହେଇଗଲା ଆମର୍ ବିହା ମ୍ୟାରେଜ୍ର ଆନିଭର୍ସରୀ। ତ ବହୁତ ଖୁସ୍ ଲାଗୁଛେ, କେତେ ଭାଗ୍ୟ ଆମର୍ ଯେ ଭଗବାନଙ୍କର ଜନ୍ମଦିନ ଦିନ ଆମର ଆନିଭର୍ସରୀଟା ପଡ଼ିଛେ, ଯେନ୍ଟାକି 15 ବରଷର 2024ରେ। ବହୁତ ସାରା ଖୁସ୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ଆଜିର ଦିନରେ। ତ ହେନ୍ତେ ହିଁ ସବୁ ବର୍ଷ, ସବୁ ବର୍ଷ ବୋଇଲେ ନିନିମାନଙ୍କର ବର୍ଥଡେରେ ତ ଆଏସୁଁ ଆମେ ଚଣ୍ଡୀ ମନ୍ଦିର ଦର୍ଶନ କରବାର୍ ଲାଗି ମା'ଙ୍କେ। ବାକି ଆଏଜ୍ ବି ଆମେ ଆଇସୁଁ ଏଇଟା ଆନିଭର୍ସରୀରେ, ଆଉ ଭଗବାନଙ୍କର ଜନ୍ମଦିନ ହେଥିର୍ ଲାଗି ବି ଆଇସୁଁ। ମା'ଙ୍କୁ ଦର୍ଶନ କର୍ମା ଆଉ ଆଜିର ଦିନଟା ପୁରା ଫୁଲ୍ ଏନ୍ଜୟ କର୍ମା। କାଣା କାଣା କରୁଛୁଁ କାଣା ନି ସବୁ ଆପଣଙ୍କର ସାଙ୍ଗେ ମୁଇଁ ସବୁ ସେୟାର କରିଛେଁ। ଆଉ ସକାଲେ ତ ଏଇଟା ଆଇସୁଁ ଆମେ, 2:30 ବଜି ଯାଇଥିଲାନ, ଏଇଟା ଘରୁ ବାହାରଲୁ, ଏଇଟା ଚଣ୍ଡୀ ମନ୍ଦିର ଆସିଛୁଁ। ତାପରେ ସନ୍ଧ୍ୟା ବେଲେ ଫେର୍ କାଣା ହେବା, କେନ୍ତା ହେବା, କେନ୍ତା ସେଲିବ୍ରେଟ୍ କର୍ମୁ ଆମର ଆନିଭର୍ସରୀ, ଭଗବାନଙ୍କର ଜନ୍ମଦିନ, ବାର୍ଥଡେ, ସେଟା ବି ସବୁ ସେୟାର କର୍ମି, ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ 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 ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖକେ ମୋ ନୋଟିଫିକେସନ୍ ଯିବା, ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ମୋର ଫେସବୁକ୍ ପେଜ୍ ଆରାଧ୍ୟା ରାଉତକେ ଟିକେ ଫଲୋ କରିଦଉନ୍, ମୋର ଇନଷ୍ଟା ଆଇଡି ମୁନି ରାଉତକେ ଟିକେ ଫଲୋ କରିଦଉନ୍। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍।
ତୁଇ ପଦି ନେଇଯିବୁ ଚଟୁ।
ଫୋନ କରିବେ, ଫୋନ ଉଠାବାନି।
ନି ଉଠାଏ ନା, ବିହାଘର ଚଲୁଛେ ବେଲେ କାଣା ଉଠାବା?
ମା, ପାନି लेकर।
ଦେଖିକିରି ଉତରବୁ ଧୀରେ ଧୀରେ।
ଆଜ ଖାଲି କାଣା ଦିନ ଜାଣିଛୁ? ଆଜ ଟିକେ ରାମ ଲକ୍ଷ୍ମଣ ସୀତା ପୂଜା ହେ ନା, ହନୁମାନ ପୂଜା ହେ। ହନୁମାନ ପୂଜା ସରିଲା, ଏଇଟା ରାମ ଲକ୍ଷ୍ମଣ ସୀତା ପୂଜା। ଏଇଟା ଇତି ନି ଚଲେ, ଏଇଟା ମାନବେ ଟିକେ। ସାଦା ଖାଇବେ, ମଦ ଶିକାର କିଏ ନି ଖାଉଛେ ନା ଖାଉଛନ୍? ଆଉ କାଁ କହୁଛୁ? ମଦ ଶିକାର ବି ତାକତ ଅଛି। ମା କସମ।
ମନ୍ଦିର के पास।
ଏ ବାବୁ।
କେନେ ଚଢ଼?
ଯୋ ଭୋଗ ନେମା।
କିଏ ନେ ଭିଡ଼ ଅଛନ୍ କି କେନ୍ତା?
ये क्या कर रहे हैं? प्रसाद हो, तुम बैठे रहे करो।
ऊपर किसे अब पीछे।
ଭୋଗ ସରିଗଲା ନା କାଇଁ? କିଏ କିଏ ଆଇଛ? ଆଇଛନ୍ ମାଇକରେ? ଓହୋ।
ବାହାରେ ପଲାଲେ କି?
ହଁ, ପଲାଲେ, ସକାଳୁ ଆସିଥିଲେ, ତାପରେ ଭାଗିଦେଲେ।
ଆଡ଼େ ହେଥିଲାଗି ନି ଦେଖିଲି, ସେ ଛୁଆମାନଙ୍କୁ ଖାଇବାର ଥିଲା ହେଥିଲାଗି।
ମୁଇଁ ହେଲେ ଜାନଲି, ଦୀପା କହିଲି ଆଇଥିଲା ଗା କହିକିରି। ଗରମ ଥି ପୁରା ହାଲତ ଢିଲା ନା କେନେ।
ଧର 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 ଏଟା ଭୋଗ ଧର।
ହଁ, ଭୋକ।
ତୋର ମौसी मन बिहा हो गए।
ଡଲିଆ କି
अरे
ଦୌଡୁଛି ଖାଲି ଇଏ।
अरे बापा के सवाल दौड़ू। मार की रे केन छुआ है।
ହନୁ ନା ଆସ। ହଁ ରେ ଭାବେ ହନୁ ହେ।
पार्सल ले जाऊंगा अबे बाद में। सुनना वही। फिर ठीक है।
ଆମେ ନେଇଗଲୁ ଭୋଗ ଇନୁ, ଆଉ ଭୋଗ ମିଲୁଛେ ଇନେ 30 ଟଙ୍କା ଲେଖା। ତ ମାଙ୍କର ଦର୍ଶନ ବି ହେଇଗଲା। ଆଜ ବହୁତ ବଢ଼ିଆ ଦିନ ଏ, ଶୁଭ ଦିନ, ଯେମିତିକି ଆମର ଆନିଭର୍ସରୀ ବି ଏଇଟା ପଡ଼ିଛେ ଆଜି ଦିନରେ। ବହୁତ ଖୁସି ଲାଗୁଛେ, ମାଙ୍କୁ ଦର୍ଶନ କରିକିରି ବି ବହୁତ ଖୁସି ଲାଗୁଛେ। ଆଶୀର୍ବାଦ ନେଲୁ ତାଙ୍କରନୁ, ଆପଣମାନେ ତ ଦେଖିଲେ। ଆଉ କେତନି କେତେ ଭିଡ଼ ଇନେ, ସକାଳୁ ପୁରା ବହୁତ ଭିଡ଼। ଏଛେନ୍ ତ ଫିଲହାଲ ଟାଇମ୍ ହେଇଗଲାନ 3:30, ଆଉ 2:30 ବଜେ ନିକେ ଘରୁ ବାହାରଲୁ ଆମେ, ତ ବହୁତ ଭିଡ଼। ହଁ ଦେ ଗୋଟେ ଭାଇ ତାପନେ। ତ ଚାଲୁନ୍, ଆଜକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, କାଣା କାଣା ହଉଛେ ମୁଇଁ ସବୁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ।
ଧର ଧର।
ଭୋଗ ନେବା
ଆରେ ଅଲଗା।
ଆଶିଷ
ହଁ।
3:30 ବଜେ ବାହାରିଲୁ।
ଆସେ।
ହେଲେ ବି ଭିଡ଼ ପୁରା ଭରିଛନ୍ ନା।
ହୁଁ।
ଏଛେନ୍ ତ ଆଉ ଆଉ ଆସୁଛନ୍।
ଭୋଗ ଚଲୁଛେ ନା, ଆନିକରି ବସଉଛନ୍ ନା ପାର୍ସଲ।
ପ୍ଲେଟ୍ ମାନେ ଦେଖ, ବଢ଼ିଆ ବଢ଼ିଆଟା ଅଛି, ଗ୍ଲାସ୍।
ମୁଁ ହାତ ଭୁଲ ଗଲ।
पूरा बॉडी पस्त हो गया। अरे, 100 दिन में गए थे ना, तो उसमें क्या तिरपाल बांधने का जगह था, यहाँ तो जगह ही नहीं था।
ନେବୁ କାଦି ନାଇଁ କାଣା ଏ ଟପ୍ ମାନେ ଦେଖ ତ।
इतना ये दिन आगे से।
କାଁ କହୁଛେ?
ପେଷ୍ଟ୍ରି ଆନମା, ପେଷ୍ଟ୍ରି।
ମାଙ୍କୁ ଦର୍ଶନ କଲୁ ଆମେ ଆଉ ହେତ୍କି ଇଟା କିନି ଘରକେ ବାହାରି ଯାଉଛୁଁ ବା ଘରକେ ଇଟା ପଲଉଛୁଁ କହୁନ୍। ଆଉ ଭିଡ଼ ଦେଖିଲେ ଆପଣମାନେ କେତନି କେତେ ଭିଡ଼। ସକାଲେ ସକାଳ ବେଲେ କିନି ଆହୁରି ପୁରା ଭିଡ଼ ଥିଲେ ପରେ। ତ ଆମେ ତ ଏଇଟା ଦ୍ୱିପହର ଟାଇମ୍ ଟିକେ ଯାଇଥିଲୁ। ଆଉ ବହୁତ ଦୂରୁ ଦୂରୁ ସମସ୍ତେ ଦର୍ଶନ କରବାର୍ ଲାଗି ଆଏସନ୍, ଯେନ୍ଟାକି ଚଣ୍ଡୀ ମାକେ। ଆଉ ବହୁତ ବଢ଼ିଆ ଜାଗା ବି ଏଇଟା, ପୁରା ନେଚୁରାଲ୍ ବ୍ୟୁଟି, ଯେନ୍ଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ। ଭଗବାନ ସତ୍ ବି ଅଛନ୍ ଇନେ, ଯେନ୍ଟା ମାନସିକ କରବ କିନି ସବୁ ପୁରା ବି ହଉଛେ। ଆଉ ବହୁତ ବଢ଼ିଆ ବି ଲାଗୁଛେ, ମନ ଶାନ୍ତି ହେଇସି। ଏ ଜାଗାକେ ଯଦି ଆସ୍ବ କିନି ବେଲେ ପୁରା ବଢ଼ିଆ ଲାଗ୍ସି। ଆପଣମାନେ ଯଦି ମୋର୍ ଭିଡ଼ିଓରେ ଦେଖୁଛନ୍ ବେଲେ, ଯେନ୍ମାନେ ଦେଖିନି ଚଣ୍ଡୀ ମନ୍ଦିର, ତ ଆସୁନ୍ ଘାଏ ଆଉ ଦର୍ଶନ କରିକିରି ଯିବେ ଆଉ ନିଶ୍ଚୟ ଭଲ୍ ଲାଗ୍ବା ଆପଣମାନକେ ବି। ବହୁତ ବଢ଼ିଆ ଜାଗା ବି ଏଇଟା, ବହୁତ ପୁରା ସୁନ୍ଦର ଜାଗା, ଭଲ୍ ଲାଗ୍ସି ଏଠାନେ ଆସିଲେ। ତ ହେନ୍ତା ତ ସମସ୍ତେ ଇନେ ଆମେ ଆଇଲୁ, ଦର୍ଶନ କଲୁ। ଆଜିର୍ ଦିନଟା ପୁରା ଖୁସି ଲାଗଲା, ବହୁତ ବଢ଼ିଆ ଲାଗୁଛେ ବି ଆଉ ଡବଲ୍ ଟିବଲ୍ ଖୁସି ଆଜକା ତ ହେଥିର୍ଲାଗି। ତ ଚାଲୁନ୍ ଯିମା ଏଛେନ୍ ଘରକେ। ନିନି ଇଟା ଖାଉଛି ଆଇସ୍କ୍ରିମ୍। ବହୁତ ଭୋଗ ଦଉଛନ୍ ଟିକେ ନା। ନି ପଡ଼ା ତାହେଲେ ରହୁଛି।
ଘରକୁ ଜାଣିନି, ଚାଲ। ଚାଲ, ଛାଡ଼ିଦେବି, ନହେଲେ ମୁଁ ପଳେଇତି ବାଟୁ।
ହଁ, ଏଇ ବାଟେ ପଳେଇ ତୋର ପାଖ।
ହଁ।
ସେ ବର୍ଷା ହେଲେ ମୋର ଆଇମି।
ଇନେ କିନି ପୁରା ଜାଗା ଜାଗା ଭୋଗ ମାନେ ଦଉଛନ୍, ସରବତ ପାଏନ୍ ଦଉଛନ୍, ସାଦା ପାଏନ୍ ମାନେ ଦଉଛନ୍। ଆଉ ପିଲାମାନେ ସମସ୍ତେ ପୁରା ମିଶିକିରି ଆଉ ପୁରା ବହୁତ ସାରା ଖାଇବାର୍ ପିଇବାର୍ ସବୁ ଦଉଛନ୍। ଚଣ୍ଡୀ ମନ୍ଦିର୍ ନେ କିନି ଭୋଗ ବି ଦଉଥିଲେ, ଯେନ୍ଟାକି ଲାଇନ୍ ଲାଗ୍ବ ବୋଲେ କିନି ଫ୍ରିରେ ଭୋଗ ଛିନି ପାରବ, ଖାଇ ପାରବ ଦନାରେ। ଆଉ ଯଦି ଘରକେ ବି ଯଦି ଆନବି କହେବ କିନି 30 ଟଙ୍କା ଲେଖା ଦେଇକିରି ଆନି ବି ପାରବ। ଆମେ ଯଦି ଲାଇନ୍ ଲାଗିଥିଲେ ବହୁତ ଲେଟ୍ ହେଇଯିତା, ତା ହଜବେଣ୍ଡ ବି ଡ୍ୟୁଟି ଯିବେ 4 ବଜେ, ହେଥିର୍ ଲାଗି। ତ ତାପରେ କହିଲେ ଯେ ଘିନିକିରି ନେଇଯାଉଁ ବୋଇଲେ, ତ ଘିନିକିରି ଆମେ ଭୋଗ ନେଇଯାଉଛୁଁ। ତାପରେ ଏଇଟା ପୁଲିସ ଜଣେ ଠିଆ ହେଇଥିଲେ ବାଟେ, ତ ଛାଡ଼ିଦେବ ବୋଲିକିରି କହିଲେ। ତାର୍ ବାପା ତ ଚିହ୍ନାରନ୍, ତ ଛାଡ଼ିଦେବ ବୋଇଲେ। ତାପରେ ଫେର୍ ଏଇଟା ସାଙ୍ଗେ ଯାଉଛନ୍ ଆମର୍। ଭୋଗ ବି ଛିନଲୁ ଆମେ ଆଉ ହେତ୍କି ଘରକେ ଯାଉଛୁଁ ଏଇଟା।
ଚାବି କେନ୍ ରଖିଥିଲା? ଦେ।
ଗରମ ନି କହୁଥିଲା, ପୁରା କେତନି କେତେ ଗରମ। ଆଉ ଆମେ ଯେତେବେଳେ ଘରୁ ବାହାରିଲୁ ବେଲେ କିନି ବାଦଲ ପାଗ କରିଥିଲା, ବାକି ସେନ୍କେ ପହଞ୍ଚିଲୁ ବେଲେ କିନି ଖରା କଲା। ତ ବାକି କିଛି କଥା ନି, ଚଲବା। ଖରା କଲେ ବି ଆଜିର ଦିନଟା ବହୁତ ଖୁସିର ଦିନ ଏ। ପୁରା ଭାଗ୍ୟ ଆମର ଖୋଲିଗଲା ଲେଖା ଲାଗଲା। ଆଜିର ଦିନରେ ଆମର ଭଗବାନଙ୍କର ଜନ୍ମଦିନ ବି ଏ, ମାଙ୍କର ଦର୍ଶନ ବି ହେଇଗଲା, ଆନିଭର୍ସରୀ ବି ଆମର ପଡ଼ିଛେ 15 ବରଷର, ବହୁତ ହି ଖୁସି ଲାଗୁଛେ। ତ ଏଇଟା ଭୋଗ ଦେଖୁନ୍, ହାଲବା ଥିଲା, ପୁରୀ ଥିଲା, ତରକାରୀ ଥିଲା। ତ ସନ୍ଧ୍ୟା ବେଲେ ଦେଖମା।
ठीक है।
ଆମେ ପଲେଇ ଆସିଛୁ ରେଷ୍ଟୁରାଣ୍ଟକେ। ସନ୍ଧ୍ୟା ବେଳ ଟାଇମ୍ ଏଇଟା। ନିନି ମାନେ କେକ୍ କାଟମା କହୁଥିଲେ, ବାକି ମୁଇଁ ମନା କଲି। ତ ହଜବେଣ୍ଡ କହିଲେ ଯେ ଯେନ୍ଟା ମନ ଲାଗ୍ବା ହେଟା ଖାଇ ପକାବ, ପଛେ ଚାଲ ବୋଇଲେ ନିନି ମାନକେ। ତ ନିନି ମାନେ ପେଷ୍ଟ୍ରି ମଗେଇଛନ୍, ଛୋଲେ ଭଟୁରା ଆଉ ଦୋସା କାଣା କାଣା ଏନ୍ତା ମଗେଇଛନ୍। ବାକି ଇଟା କିନି ବଡ଼ ଜିନିଷ୍ ନୁହେଁ, ଆଜ୍ କିନି ମୋର୍ ଲାଗି ବହୁତ ବଡ଼ ଜିନିଷ୍ ଇଟା କି ଭଗବାନଙ୍କର ଦିନରେ, ତାଙ୍କର ଜନ୍ମଦିନରେ କିନି ଆମର୍ ବିହାର ଆନିଭର୍ସରୀ ପଡ଼ିଛି। ବିହା ବରଷ ଆମର 15 ବରଷ ପୁରା ହେଲା ଇ ଦିନରେ, ହେଥିଲାଗି ବହୁତ ଖୁସି ଲାଗୁଛି। ଭଗବାନ କିନି ଆମକେ ବହୁତ ବଡ଼ ଗିଫ୍ଟ ଦେଇଛନ୍ ଆଜିର ଦିନରେ, ତାଙ୍କର ଦିନରେ କିନି ଆମର୍ ଦିନ ହିଁ ପଡ଼ିଛି ଆନିଭର୍ସରୀର। ତ ବହୁତ ଖୁସି ଲାଗୁଛି। ଭଗବାନ ଏନ୍ତା ସଦା ସର୍ବଦା ସବୁବେଲେ ଆମର୍ ପରିବାରକେ ଖୁସିରେ ରଖିଥାଉନ୍, ଭଗବାନଙ୍କ ଠାନେ ଏତ୍କି ନ ପ୍ରାର୍ଥନା କରୁଛେଁ ମୁଇଁ, ଆଉ ସବୁବେଲେ ଭଲ୍ କରି ରଖିଥାଉନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ please like, share and subscribe sure କରୁନ୍। ମୋର୍ ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଇନଷ୍ଟା ଆଇଡ଼ିକେ ଟିକେ ଫଲୋ କରୁନ୍। ତ ରହିଲି, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି ଟାଟା।